ଶୌଚ ହେବାକୁ ଆସି 80 ବର୍ଷର ବୃଦ୍ଧ ଗୋବରୀ ନଦୀରେ ଖସି ପଡ଼ିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମର ବିଷ୍ଣୁଚରଣ ସେଠୀ ସକାଳୁ ସକାଳୁ ଉଠି ପ୍ରତିଦିନ ପରି ଶୌଚ ହେବାକୁ ଗୋବରୀ ନଦୀ କୂଳକୁ ଯାଇଥିଲେ। ନଦୀରେ ଜୁଆର ଛାଡ଼ିଥିବାରୁ ପାଣି ନଦୀ କଡ଼ ତଳକୁ ଖସି ଯାଇଥିବାରୁ ବିଷ୍ଣୁ ପ୍ରଥମେ ସାଙ୍ଗରେ ଆଣିଥିବା ହାତବାଡ଼ିକୁ ନଦୀ କୂଳରେ ପୋତିଥିଲେ। ସେହି ବାଡ଼ିକୁ ସାହାରା କରି ଧରି ନଦୀ କୂଳ ଭିତରକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ପାଖରେ ଥିବା ଗୋଟିଏ ଗଛର ଡାଳକୁ ଧରିଥିଲେ, ଯାହାପରେ ବିଷ୍ଣୁ ଭାରସାମ୍ୟ ହରାଇ ନଦୀ ଭିତରକୁ ପଡ଼ିଯାଇଥିଲେ। ନଦୀର ପ୍ରଖର ସୁଅରେ ପଡ଼ି ଭାସି ଯାଇଥିଲେ। କିଛି ସମୟ ପରେ ଲୋକେ ସେହି ସ୍ଥାନକୁ ଯାଇ ଦେଖିଥିଲେ ଯେ ସେଠାରେ ହାତ ବାଡ଼ି ପୋତାଯାଇଛି, କିନ୍ତୁ କିଛି ଡାଳର ପତ୍ର ଭାଙ୍ଗି ପଡ଼ିଛି। ସେଠାରେ ଖୋଜାଖୋଜି କରି ନ ପାଇବା ପରେ ମହାକାଳପଡ଼ା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଗୋବରୀ ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ପ୍ରବଳ ସୁଅ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ବୃଦ୍ଧଙ୍କ ପତ୍ତା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମକୁ ଖବର ଦେଲେ ଯେ ଜଣେ ବୃଦ୍ଧ ଲୋକ ଗୋବରୀ ନଦୀରେ ବୁଡ଼ି ଯାଇଛି। ଆମେ ଆସିକି ତାକୁ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ତାର ସନ୍ଧାନ କିଛି ମିଳିନାହିଁ।
ଆପଣ ତ ଜାରି ରଖିଛି ଆଉ
ଆମର ଖୋଜାଖୋଜି ବର୍ତ୍ତମାନ ଜାରି ଚାଲୁଛି।
ଶୌଚ ହେବାକୁ ଆସିଥିଲେ। ଆମେ ଯେତେବେଳେ ଖବର ପାଇଲୁ, ସେ ଅଧଘଣ୍ଟା ପରେ ଆମେ ଆସି ଦେଖିବାରେ ଗୋଡ଼ ଖସିଯାଇଛି। ବାଡ଼ି ଅବଶ୍ୟ ମରା ହେଇଛି, ଗୋଟେ ଗଛ ଧରିଥିବାରେ ସେ ଖସିଯାଇଛି ଗୋଡ଼। ଆଉ ତା କିଛି ସମୟ ପରେ ଆମେ ଖୋଜିବାକୁ ଆସିଲା ବେଳକୁ ଭୁଡ଼ୁ ଭୁଡ଼ୁ ସେ ଜାଗାଟା ହେଉଛି ହେଲା।
ଏପର୍ଯ୍ୟନ୍ତ ତାର ସବୁ ମିଳିନାହିଁ?
ନାଇଁ, କୌଣସି ପତ୍ତା ମିଳିନାହିଁ। ଆମର ଫାୟାର ବାଲା ଆସି ଖୋଜୁଛନ୍ତି, ଆଉ ଲାଶ ଆମେ ପାଉନୁ।